1981 ମସିହା ଠାରୁ ମୁଁ ମୋ ରାଜନୈତିକ ଜୀବନ ଆରମ୍ଭ କରିଛି। ଦୀର୍ଘ ବର୍ଷ ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ତାଙ୍କ ସାଙ୍ଗରେ ଯୋଗ ଦେଇ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ମନ୍ତ୍ରିମଣ୍ଡଳରେ ବି କାମ କରିଛି ଏବଂ ବର୍ତ୍ତମାନର ଯିଏ ଆମର ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମଧ୍ୟ ସାଂସଦ ଭାବରେ, ବିଧାନସଭାରେ ମନ୍ତ୍ରୀ ଭାବରେ ବିଭିନ୍ନ ସମୟରେ ମଧ୍ୟ କାମ କରିଛି ଦୀର୍ଘ ବର୍ଷ ହେଲା। ଏବଂ ସେ ଅନୁସାରେ କେବେ ମଧ୍ୟ ମୁଁ କୌଣସି, ବିଶେଷ କରି ଆପଣମାନଙ୍କ ସାଙ୍ଗରେ ଯେଉଁ ପ୍ରେସ୍ ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ମଧ୍ୟ ଯେଉଁ ମୋର ସମ୍ପର୍କ, ତାକୁ ବି ଆପଣମାନେ ଭଲ ଭାବରେ ଜାଣନ୍ତି, ଅତି ଉତ୍ତମ ସମ୍ପର୍କ। କେବେ କୌଣସି କଥାରେ କାହାକୁ ଖରାପ ଆଚରଣ କରିବା ଜୀବନରେ କେବେ ମଧ୍ୟ କରିନାହୁଁ। ଏବଂ ଏ ପରିପ୍ରେକ୍ଷୀରେ ଆଜି ଯେ ମୁଁ ଯେଉଁ ମୋତେ ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ ଭାଇମାନେ ଆସିଥିଲେ, ମୋ ସାଙ୍ଗରେ ଆଲୋଚନା କରିଥିଲେ, ମୁଁ ଯାହା କହିଛି ସ୍ପଷ୍ଟ ଭାବରେ କହିଛି। ଏବଂ ଯେଉଁ ନିଲମ୍ବନ ମଧ୍ୟ କରାଯାଇଥିଲା, କରାଯାଇଛି ଆମର ପ୍ରଫୁଲ୍ଲ ମଲ୍ଲିକଙ୍କ ବାବଦରେ ମଧ୍ୟ ସେଥିରେ ମୋତେ ପଚାରିଥିଲେ। ପ୍ରଧାନମନ୍ତ୍ରୀଙ୍କର ବାବଦରେ ଯେଉଁ ଗସ୍ତ ଆସିବ କାର୍ଯ୍ୟକ୍ରମ ସେ ବାବଦରେ ପଚାରିଥିଲେ, କିନ୍ତୁ ସେ କଥାକୁ ତାକୁ ଜମା ଉଲ୍ଲେଖ କରାହେଇନାହିଁ ଟିକେ। କିନ୍ତୁ ମୋ କଥାକୁ ଯେଉଁ ପ୍ରଫୁଲ୍ଲ ମଲ୍ଲିକ କଥା ମୁଁ ବାରମ୍ବାର କହିଛି ଯେ ତାଙ୍କୁ ଦଳୀୟ ଶୃଙ୍ଖଳା ଭିତରେ ସମସ୍ତେ ଆମେ ଯେଉଁମାନେ ଅଛୁ ଦଳରେ ଶୃଙ୍ଖଳିତ କର୍ମୀ ଭାବରେ, ଶୃଙ୍ଖଳିତ କର୍ମକର୍ତ୍ତା ଭାବରେ ରହିବା ଉଚିତ। ସିଏ ଦୁଇ ଥର ଷ୍ଟେଟମେଣ୍ଟ ଯେଉଁ ଦେଲା ପରେ ତାଙ୍କୁ ଦଳ ତରଫରୁ ଯେଉଁ ନିଲମ୍ବନ କରାହେଇଛି, ବୋଧେ ସେଇଟା ହିଁ ନିଲମ୍ବନ ହେଇଥିବ। ଆଉ ଯେଉଁ ଦଳ ଭିତରେ ଯେଉଁମାନଙ୍କର କ୍ଷୋଭ ଅଛି, ସେ ମଧ୍ୟ ଦଳର ସଭାପତିଙ୍କ ପାଖରେ ତାଙ୍କର କଥା ଆଲୋଚନା କରିପାରିବେ, କିମ୍ବା ଦଳୀୟ ଯେଉଁ ଆଉ ଅନ୍ୟ ନେତୃବୃନ୍ଦ ବି ଅଛନ୍ତି ସେମାନଙ୍କ ସାଙ୍ଗରେ ମଧ୍ୟ ବସିକିରି ଆଲୋଚନା କରିକି ମଧ୍ୟ ଯେଉଁ ସମସ୍ୟା ରହୁଛି ସମସ୍ୟାର ସମାଧାନ କରାଯାଉ। ଏ କଥାକୁ ମୁଁ କହିଛି। ସେ କଥାକୁ ଯେଉଁ କଦର୍ଥ କରାହେଇଛି, ମୁଁ ଯାହା ଦେଖୁଥିଲି ନ୍ୟୁଜ୍ରେ ଯେଉଁ ଆସୁଥିଲା ଯେ କଦର୍ଥ କରାହେଇଛି, ଯାହାଫଳରେ କି ମୋତେ ବାସ୍ତବରେ ଟିକେ ଭାରି ଦୁଃଖ ଲାଗିଲା। ମୁଁ ଆଦୌ ସେ କଥା କହିନାହିଁ। ମୁଁ ବାରମ୍ବାର ଦୁଇଥର ଖଣ୍ଡେ ସେ ରିପିଟେଡ଼ଲି କହିଛି ଯେ ପ୍ରଫୁଲ୍ଲ ଭାଇ ଯେଉଁ ଷ୍ଟେଟମେଣ୍ଟ ଦେଲେ ଦଳୀୟ ଶୃଙ୍ଖଳା ଭିତରେ ସେଇଟା ଆଦୌ ହେବା କଥା ନୁହେଁ। ଜଣେ ଶୃଙ୍ଖଳିତ ଦଳୀୟ କର୍ମକର୍ତ୍ତା ମୁଁ ହଉ ସିଏ ହଉ, ସେ ଠିକ୍ ଭାବରେ ପ୍ରେସ୍ ମିଡ଼ିଆକୁ ଯାଇକରି ଏଭଳି ଷ୍ଟେଟମେଣ୍ଟ ଦେବାଟା ଆଦୌ ଉଚିତ କଥା ନୁହେଁ ବୋଲି ମୁଁ ବାରମ୍ବାର କହିଛି। କିନ୍ତୁ ସେଟାକୁ କଦର୍ଥ କରାହେଇଛି ଯେ ତାଙ୍କୁ ନିଲମ୍ବନ କରିବାଟା ଠିକ୍ ହେଲା ନାହିଁ ବୋଲି ମୁଁ କୁଆଡ଼େ କୁହାହେଇଛି, ସେଇଟା କଦର୍ଥ କରାହେଇଛି, ସେଇଟା ଆଦୌ ଉଚିତ ହେବା କଥା ନୁହେଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯୁବକ ଭାଇମାନେ ହୁଏତ ମୋତେ କେତେଟା ଜାଣିଥିବେ ନଥିବେ, କିନ୍ତୁ ଯେଉଁମାନେ ପୁରୁଣା ସାମ୍ବାଦିକ ଭାଇମାନେ ଅଛନ୍ତି ଭଲ ଭାବରେ ଜାଣିଛନ୍ତି ମୋର ନୀତି କ'ଣ, ମୋର ଆଦର୍ଶ କ'ଣ। ଚାରି ଚାରି ଥର ମୁଁ ମନ୍ତ୍ରୀ ହେଇଛି, ଦୁଇ ଦୁଇ ଥର ସାଂସଦ ହେଇଛି। 1981 ମସିହାରୁ ପଞ୍ଚାୟତ ସ୍ତରରୁ ମଧ୍ୟ ରାଜନୀତି ଜୀବନ ଆରମ୍ଭ କରି ସବୁବେଳେ ଦଳୀୟ ଶୃଙ୍ଖଳା ଭିତରେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିକରି ବିଭିନ୍ନ କାର୍ଯ୍ୟକ୍ରମ କରି ଆସିଛି। ଏବଂ ବର୍ତ୍ତମାନ ଯେଉଁ ଦାୟିତ୍ୱ ମଧ୍ୟ ମୋତେ ଦିଆହେଇଛି, କନ୍ଧମାଳ ଜିଲ୍ଲାର ଜିଲ୍ଲା ସଭାପତି ଦାୟିତ୍ୱ, ଆମର 12ଟା ବ୍ଲକ, 3ଟା ମ୍ୟୁନିସିପାଲିଟି, NAC ବିଭିନ୍ନ ଭିତରେ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆମେ ସୁଦୃଢ଼ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛୁ। ତେଣୁ ମୁଁ ବାଧ୍ୟ ହେଇ ଆପଣମାନଙ୍କୁ ଏ କଥା କହିବା ପାଇଁ ବାଧ୍ୟ ହେଲି, ଯେଉଁଟା ମୁଁ ଆଲୋଚନା କରିଛି ଗୋଟିଏ, କିନ୍ତୁ ତାକୁ ଅନ୍ୟ ଅର୍ଥରେ କଦର୍ଥ କରାହେଇଛି ସେଟା। ସେଥିପାଇଁ ମୁଁ ଆପଣମାନଙ୍କୁ ଡାକିକିରି ପୁଣି ମୋର କ୍ଲାରିଫିକେସନ୍ କହିବା ଉଚିତ ମନେ କଲି।
ଯାହା ହେଇଛି, ଦଳ କାର୍ଯ୍ୟାନୁଷ୍ଠାନ ଯାହା ନେଇଛି ଠିକ୍ ହେଇଛି?
ମୁଁ ତ ସେ କଥା କହିଛି ରିପିଟେଡ଼ଲି ଯେ ଶୃଙ୍ଖଳା ଭିତରେ ଆମେ ରହିବା ଉଚିତ। ଯେ ଯିଏ ବିଶୃଙ୍ଖଳିତ ହେବ, ପ୍ରେସ୍ କି ମିଡ଼ିଆକୁ ଯାଇକି ଯେତେ ଆଲୋଚନା କରିବାଟା ଠିକ୍ ହେଇନାହିଁ। ସେଥିପାଇଁ ଦଳ ସେ ତାଙ୍କୁ ସେଭଳି କରାହେଇଛି। ଆଉ କାହା ଜାଗାରେ ଏଭଳି ସେଭଳି ଭାବରେ ହେଇନାହିଁ। ଏବଂ ଯଦି ବି କାହା ମନରେ କ୍ଷୋଭ ଅଛି, ସେ ନିଶ୍ଚିତ ଭାବରେ ଦଳର ସଭାପତିଙ୍କ ପାଖରେ ଯାଇକରି କହିବା ଉଚିତ କି ଅନ୍ୟ ଫୋରମରେ ମଧ୍ୟ ଆଲୋଚନା କରି ସେ ସମସ୍ୟାର ସମାଧାନ କରିବା କଥା ମୁଁ କ୍ଲିୟର କଟ୍ କହିଛି।
ଆଜି ଦଳ ବିଶୃଙ୍ଖଳିତ ହେବାକୁ କାହିଁକି ଗଲା, ଏ ବାବଦରେ କେବେ ଆପଣ ସମୀକ୍ଷା କରିଛନ୍ତି? ଦଳ ଆଜି ଯୋଉ ବିଶୃଙ୍ଖଳିତ ହେଇଛି, ଏ ବାବଦରେ କେବେ ସମୀକ୍ଷା କରିଛନ୍ତି?
ନାଇଁ, ଦଳ ବିଶୃଙ୍ଖଳିତ ହେଇଛି ବୋଲି ତ ମୁଁ କେବେ କହିନାହିଁ କି କହିବି ନାହିଁ। ଦଳ ବିଶୃଙ୍ଖଳିତ ହେଇନାହିଁ। ଦଳରେ ଆଲୋଚନା ସମାଲୋଚନା ସବୁ ଦଳରେ ଥାଏ। କିଏ କେତେବେଳେ କୋଉଟା ସମାଲୋଚନା, ସେଇଟା ଆଲୋଚନା ସମାଲୋଚନା ନ କରି ଦଳର ସଭାପତିଙ୍କ ପାଖରେ ତାର ଯଦି କ୍ଷୋଭ କିଛି ଥିବ ଆଲୋଚନା କରିବା ଉଚିତ ବୋଲି ମୁଁ କହିଛି।
ଆପଣ ଯେତେବେଳେ ସରକାର ଯେତେବେଳେ ଆପଣ ନବୀନ ବାବୁ ଭେଟି ପାରୁନଥିଲେ, ଯେତେବେଳେ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଆପଣ ନବୀନ ବାବୁ ଭେଟି ପାରୁନଥିଲେ, ଆପଣ ସଭାପତି କ'ଣ କହିବେ?
ନବୀନ ବାବୁକୁ ଭେଟି ପାରୁନଥିଲି ଆମେ କିଏ କହିବ? ନବୀନ ବାବୁ ଆମର ଯେତେବେଳେ ନବୀନ ବାବୁଙ୍କ ପାଖରେ ଆମର ନବୀନ ବାବୁଙ୍କ ପାଖରେ ନବୀନ ବାବୁ ପାଖରେ ଯାହା କାମ ଥିଲା, ଯେଉଁ ଆବଶ୍ୟକ ପଡ଼ୁଥିଲା, ଆମେ ନବୀନ ବାବୁଙ୍କୁ ଭେଟୁଥିଲୁ।
ଆପଣମାନେ ଆପଣଙ୍କ ଦଳ ମନ୍ତ୍ରୀମାନଙ୍କୁ କେବଳ ନବୀନ ନିବାସର ଗେଟ୍ ପାଖରେ ରୋକି ଦିଆଯାଉଛି।
ନବୀନ ବାବୁଙ୍କୁ ଭେଟି ପାରୁନଥିଲେ ବୋଲି କିଏ କହିଲା?
ସାର୍, ଯୋଉ ପରିସ୍ଥିତି ଏବେ ହେଇଛି
ଆପଣଙ୍କ ଦଳର ଲୋକମାନେ କହୁଛନ୍ତି, ସେ କଥା ଆମେ କହିବୁ।
ନାଇଁ, କିଏ କହୁଥିବ, ସିଏ କହିଥିବ,
ସାର୍, ଯୋଉ
ଆପଣଙ୍କ ଦଳର ମନ୍ତ୍ରୀମାନେ କହିଛନ୍ତି ଆମେ ନବୀନ ବାବୁଙ୍କୁ ଭେଟି ପାରିନାହୁଁ
ସେଇଟା ତାଙ୍କର ସେ କଥା, ସେଇଟା ତାଙ୍କର ବ୍ୟକ୍ତିଗତ ମତ।
ପ୍ରମୋଦ
କେବଳ ମୀନା ପାଣ୍ଡିଆନଙ୍କ ପରାମର୍ଶରେ।
ଗୋଟେ ଯେ ପ୍ରମୋଦ ଟିକେ।
କୌଣସି ଭାଇ କ୍ଷମା କରିବେ ମୋତେ, ଆମେ କାହା ପରାମର୍ଶରେ ନବୀନ ବାବୁଙ୍କୁ ଭେଟିବାର ପ୍ରଶ୍ନ ହିଁ ନଥିଲା। ମୁଁ ଆପଣଙ୍କୁ ମୂଳରୁ କହିଲି, ମୁଁ ସ୍ୱର୍ଗତ ବିଜୁବାବୁଙ୍କର ସମୟରେ ମନ୍ତ୍ରୀରେ ଥିଲି ଆଉ ତାଙ୍କ ସାଙ୍ଗରେ କାମ କରିଛି। ଆମ ନବୀନ ବାବୁଙ୍କ ସାଙ୍ଗରେ ମଧ୍ୟ 3 ଥର ମନ୍ତ୍ରୀ ଥାଇକି ମୁଁ କାମ କରିଛି। କେବେ ସେଭଳି ଭାବରେ କୌଣସି କାହା ଇଙ୍ଗିତରେ ତାଙ୍କୁ ଭେଟିବା କହିବା ଏଇଟା ଆମେ ଜାଣିନୁ, ଆଟଲିଷ୍ଟ ମୁଁ ଜାଣିନାହିଁ।
ସାର୍, ଯୋଉ ଜିନିଷ ବର୍ତ୍ତମାନ ହଉଛି ତାକୁ ନେଇ ଆପଣ ଅପିଲ କରିବେ କି ଯେ ଯାହା ବି ହଉଛି, ମୁଁ କହିଲି ଯୋଉ ପରିସ୍ଥିତି ହେଇଛି ତାକୁ ନେଇକି ଆପଣ ଅପିଲ କରିବେ କି ଆଗାମୀ ଦିନରେ ଯଦି ବି କୌଣସି ନେତା ହୁଅନ୍ତୁ କିମ୍ବା ବରିଷ୍ଠ ହୁଅନ୍ତୁ, ଯଦି ଏମିତି କିଛି ହୁଏ ତାହେଲେ ନବୀନ ବାବୁଙ୍କ ସହିତ ସିଧା କଥା।
ମୁଁ ଆପଣଙ୍କର ମିଡ଼ିଆରେ ମଧ୍ୟ ୟା ପୂର୍ବରୁ ଥରେ ମଧ୍ୟ ମୁଁ କହିଛି ଯେ ଆକ୍ଷେପ ପ୍ରତ୍ୟାକ୍ଷେପ ନ କରି ସିଧାସଳଖ ଯାହାର କିଛି ଯଦି ଅଛି ସେଟା ଦଳର ସଭାପତିଙ୍କୁ ପାଖରେ ଆଲୋଚନା କରିବା ଉଚିତ। ଆମେ ମଧ୍ୟ ଦଳର ସଭାପତିଙ୍କୁ ମଧ୍ୟ ଆମର ମନ ଭିତରେ ଯାହା ଅଛି ଦଳୀୟ ଶୃଙ୍ଖଳା ଭିତରେ ଆଲୋଚନା କରିବା ପାଇଁ କରିଛୁ ଏବଂ କରିବୁ ମଧ୍ୟ। ସେ କଥା ମୁଁ ସବୁବେଳେ ଆଗରୁ ବି କହିଛି, ଏବେ ବି କହୁଛି।